ଓଡ଼ିଶା। 5 ମାସର ଶିଶୁର ମୃତଦେହକୁ ଏକ ଖାଲରୁ ଉଦ୍ଧାର କଲା ବହଳଦା ପୋଲିସ। ଦିନକୁ ଦିନ ମଣିଷ ପାଲଟୁଛି ପାରିବାରିକ ହିଂସା, ପଡ଼ୋଶୀ ଶତ୍ରୁ ସାଜୁଛି ଏଇ ମଣିଷ। କଠୋର, ନିଷ୍ଠୁର ଓ ପିଶାଚ ସାଜୁଛି ଏହି କଳାମୁଣ୍ଡିଆ ଦୁଇ ଗୋଡ଼ିଆ ମଣିଷ। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ମଣିଷ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଅସନା ପଞ୍ଚାୟତର ପିଠାକୁଟୁଣୀ ଗାଁର ଏକ ଗାଢ଼ାରୁ 5 ମାସର ଶିଶୁପୁତ୍ରର ମୃତଦେହକୁ ଗୁରୁବାର ଦିନ ସକାଳେ ପୋଲିସ ଉଦ୍ଧାର କରିଥିବା ଅଭିଯୋଗ ହୋଇଛି। ପିଠାକୁଟୁଣୀ ଗ୍ରାମର ରାଜେନ୍ଦ୍ର କିସ୍କୁ ଏବଂ ସ୍ତ୍ରୀ ବୁଧବାର ରାତିରେ ଖାଇ ପିଇ ଶୋଇଥିଲେ। ରାଜେନ୍ଦ୍ର ଏକ ପଲଙ୍କରେ ଶୋଇଥିବା ବେଳେ ଆଉ ଗୋଟିଏ ଖଟରେ ତାର ସ୍ତ୍ରୀ ଏବଂ ପୁଅ ଶୋଇଥିଲେ। ଶୋଇବା ଘର କବାଟ ଖୋଲା ଥିବା ବେଳେ ଦାଣ୍ଡ କବାଟ ସୁତୁଲିରେ ବନ୍ଧା ଯାଇଥିଲା। ହଠାତ୍ ରାତି 3ଟା ପାଖାପାଖି ସମୟରେ ନିଦ ଭାଙ୍ଗି ଯାଇଥିଲା। ଦେଖିଲେ ଛୁଆ ନାହିଁ। ରାତି ସାରା ଖୋଜିଲେ, ପାଇଲେ ନାହିଁ। ସକାଳେ ଲୋକେ ରାଜେନ୍ଦ୍ର ଘର ପାଖ 60 ମିଟର ଦୂରରେ ଏକ ଖାଲରେ ଛୁଆଟିର ମୃତଦେହ ଦେଖି ବହଳଦା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା କେସ୍ ନମ୍ବର 15/21 ରୁଜୁ କରିବା ସହ ତଦନ୍ତ ଜାରି ରଖିଛନ୍ତି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ଫେରିଯାଇଛନ୍ତି। ପୋଲିସ ଶିଶୁଟିକୁ ରାଇରଙ୍ଗପୁର ହସ୍ପିଟାଲରେ ମାଇନା କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ପିଲାଟିର ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାନୁଆରୀ ମାସରେ ଜନ୍ମ ହୋଇଥିବା 5 ମାସର ପୁଅକୁ ହରାଇ ରାଜେନ୍ଦ୍ର ଓ ତାର ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୂର୍ବ ଶତ୍ରୁତା ବା ପାରିବାରିକ ଗଣ୍ଡଗୋଳ ନେଇ ଏଭଳି ଏକ ବର୍ବୋଚିତ ହତ୍ୟାକାଣ୍ଡ ହୋଇଥାଇପାରେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ଅଧିକ ତଦନ୍ତ ପରେ ସତ ଘଟଣାଟି ଉନ୍ମୋଚିତ ହେବ। ଶିଶୁର ଏଭଳି ଅମାନବୀୟ ଓ ଆଶ୍ଚର୍ଯ୍ୟ ପ୍ରକାର ମୃତ୍ୟୁ ନେଇ ଆଖପାଖରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।